Hello and welcome to our channel The Competitive Fund. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ junior teacher schematic recruitment process ବିଷୟରେ କିଛି ଆମେ ଆଲୋଚନା କରିବା। ତେଣୁ ହାଇକୋର୍ଟର ଭର୍ଡିକ୍ଟ ବିଷୟରେ କିଛି ଆଲୋଚନା କରିବା। ତା ସହିତ ଜୁନିୟର ଟିଚର ସ୍କିମାଟିକ୍ର ପ୍ରୋସେସଟା କେବେ ସରିବ, ସେ ବିଷୟରେ ଆଲୋଚନା କରିବା। ଆଉ junior teacher schematic phase 2 ଯେଉଁଟା ବାହାରିଛି, ତାର କେବେ କ'ଣ ଆପଣଙ୍କର ଅଛି ନୋଟିଫିକେସନ୍, ତା ସହିତ ଆପଣଙ୍କର କେବେ କ'ଣ ତାର ଏକ୍ଜାମ୍ ପ୍ୟାଟର୍ନ ହେବ, ସେଟା ଆମେ ଷ୍ଟାର୍ଟ କରିବା। ତେଣୁ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମହାଶିବରାତ୍ରିର ଅଭିନନ୍ଦନ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଜୁନିୟର ଟିଚର ସ୍କିମାଟିକ୍ ଫେଜ୍ 1ର ଭର୍ଡିକ୍ଟ, ତା ସହିତ junior teacher schematic phase 2, ତା ସହିତ LTR, SSB, TGT ବିଭିନ୍ନ ପ୍ରକାର ଏକ୍ଜାମ୍ର ନୋଟିଫିକେସନ୍ ଆଉ ତା'ର ସିଲାବସ୍ ଆଉ ପ୍ୟାଟର୍ନ ଆଉ ଆପଣଙ୍କର କୋଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିପାରିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ପ୍ରଥମ କଥା, ସ୍କିମାଟିକ୍ ଫେଜ୍ 2ଟା ଟିକେ ଆମେ ଆଲୋଚନା କରିଦେବା। ତାପରେ ଅନଗୋଇଂ ପ୍ରୋସେସ୍ ବିଷୟରେ ଆମେ ଆଲୋଚନା କରିବା, କେବେ କ'ଣ ସରିବ ନ ସରିବ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତେଣୁ ଦେଖନ୍ତୁ, ଆପଣଙ୍କର ହେବ କ'ଣ ନା ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ, ଯେଉଁଟାକି କନିଷ୍ଠ ଶିକ୍ଷକଙ୍କ ପାଇଁ ସରକାରଙ୍କର ଏମିତି ଗୋଟେ ମାନେ ଭାବନା ରହିଛି ଯେ ଯେଉଁଥିପାଇଁ କି ସେମାନେ ଫାର୍ଷ୍ଟ କଥା ସ୍କିମାଟିକ୍ ଶବ୍ଦଟାକୁ ସେମାନେ କାଢ଼ୁନାହାନ୍ତି। ଦେଖନ୍ତୁ, ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ହଁ, ଠିକ୍ ଅଛି, ଅଣ୍ଟା ଭିଡ଼ିଛନ୍ତି। ଅଣ୍ଟା ଭିଡ଼ିଛନ୍ତି ବୋଲି ତ ସେମାନେ 20,000 ପୋଷ୍ଟ ବଦଳରେ ସେ ନେଉଛନ୍ତି କେତେ? 15,000 ପୋଷ୍ଟ ନେଉଛନ୍ତି। ଫାର୍ଷ୍ଟ କଥା, 15,000 ପୋଷ୍ଟ ପୁଣି ବହୁତ ପିଲାଙ୍କୁ NIOSରେ କାଟୁଛନ୍ତି। କାଟିଲା ପରେ ବି 6,000 5,000 ପୋଷ୍ଟ ଭ୍ୟାକେନ୍ସି ପଡ଼ିଲା ପରେ ବି ସେମାନେ କହୁଛନ୍ତି କ'ଣ କି ଆମର କେହି କ୍ୱାଲିଟି ପିଲା ବାହାରୁନାହାନ୍ତି। ଆଜ୍ଞା, କ୍ୱାଲିଟି ପିଲା ଯଦି ବାହାରୁନାହାନ୍ତି, ତାହେଲେ ଏତେ ଏତେ ପିଲା ମାର୍କ ରଖିକି ଯେଉଁ ପାଉନାହାନ୍ତି, ସେମାନେ କ'ଣ ମାନେ କିଛି ପାଠଶାଠ ପଢ଼ିନାହାନ୍ତି? ସେଟା ବି ଗୋଟେ ପ୍ରଶ୍ନର କଥା। ରାଜ୍ୟରେ ଆହୁରି ନିଯୁକ୍ତି ହେବେ 10,000 କନିଷ୍ଠ ଶିକ୍ଷକ, ଯେଉଁଟାକି ସ୍କିମାଟିକ୍। ତାହେଲେ ଦେଖନ୍ତୁ, 10,000 ସ୍କିମାଟିକ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ ବୋଲି କୁହାଯାଇଥିଲା। ରାଜ୍ୟ ସରକାର ପ୍ରଥମ ଫେଜ୍ରେ କହିଥିଲେ 20,000, ଆଉ ଗୋଟେ ଫେଜ୍ରେ କହିଥିଲେ 20,000। ପ୍ରଥମ ଫେଜ୍ରେ 20,000ରେ କେତେ ଦେଲେ ତ ଆପଣମାନଙ୍କ ସାମ୍ନାରେ ସବୁ ରେଜଲ୍ଟ ଅଛି। ସେକେଣ୍ଡ ଫେଜ୍ରେ ଯେଉଁ 20,000 ଦିଆଗଲା, ତ ଦେଖନ୍ତୁ ଏଇଟା କେତେ ଦିଆହେବ। 20,000 ବଦଳରେ ଏବେ କଲେ କେତେ ନା 10,000 କଲେ। କାହିଁକି? ଏଇଟା ପ୍ରଶ୍ନଟା ପଚାରିବା ଦରକାର କି ସମସ୍ତେ କାହିଁକି 10,000 ପୋଷ୍ଟ ଆସିଲା? 20,000 ଯଦି ଗଭର୍ଣ୍ଣମେଣ୍ଟ ପ୍ରମିସ୍ କରିଥିଲେ, ତାହେଲେ 10,000 କାହିଁକି ଆସିଲା? ଆଉ ଯେଉଁ ଅନଗୋଇଂ ପ୍ରୋସେସ୍ ଚାଲିଥିଲା, 20,000 ପୋଷ୍ଟଟା ଫିଲ୍ଅପ୍ ହେବ, ତାର ଏତେ ପର୍ଯ୍ୟନ୍ତ କିଛି ମାନେ ରାୟ ଆସିଲାନି। ସେଟା ଆମେ ଆଲୋଚନା କରିବା ପ୍ରଥମ ଫେଜ୍ କଥା, ଯେଉଁଟାକି ଆମେ ୟାପରେ ଯେଉଁଟା ଆଲୋଚନା କରିବା ସେକେଣ୍ଡ ଫେଜ୍ରେ। ତ ନେକ୍ସଟ ଅଛି 10,000। ତେଣୁ ଗଭର୍ଣ୍ଣମେଣ୍ଟ କ'ଣ 10,000, 20,000 ବଦଳରେ 10,000 ଦେଲେ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି କରୁଛି? ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଅର୍ଥର ମାନେ ସର୍ଟ ଅଛି? ଯଦି ଅର୍ଥର ସର୍ଟ ଥାନ୍ତା, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଆଉଟସୋର୍ସିଂ ହେଇଗଲା ସବୁ ଡିପାର୍ଟମେଣ୍ଟର ପଇସା ଯେହେତୁ ଯେତେବେଳେ ବଢ଼ିଲା ବେଳେ କନିଷ୍ଠ ଶିକ୍ଷକ ପୁଣି ସାଇଡ଼୍ରେ ଲେଖୁଛି ସ୍କିମାଟିକ୍? ଏଇଟା କେତେ ବଡ଼ ଦୁଃଖର ବିଷୟ। ଏପରି ନିଷ୍ପତ୍ତି ନେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଏହି ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରାଯିବ। କେତେ ସ୍ୱଚ୍ଛ ଥିଲା ଏ ପ୍ରକ୍ରିୟା, ଆପଣମାନେ ସମସ୍ତେ ଜାଣିଥିବେ। କେତେ ମାନେ ଟ୍ରାନ୍ସପେରେନ୍ସି ଥିଲା, କାରଣ ଏତେ ଟ୍ରାନ୍ସପେରେନ୍ସି ଥିଲା ଯେ ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ କୌଣସି ଜିନିଷଟାକୁ ନର୍ମାଲାଇଜେସନ୍ ମାର୍କ, ର ମାର୍କ କିଛି ଜିନିଷ ଶୋ କରିଲା ନାହିଁ। ଏଥିପାଇଁ ପଦକ୍ଷେପ ନିଆଯାଇଛନ୍ତି କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ନେଇଛି। ନିଯୁକ୍ତି ପ୍ରକ୍ରିୟା ଖୁବ୍ ଜଲ୍ଦି ଆରମ୍ଭ ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇ। ତାହେଲେ ଏଇଟା ପ୍ରୋସେସଟା ସରିଲା ପରେ ଆର ପ୍ରୋସେସଟା ଷ୍ଟାର୍ଟ ହେବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏ ପାଇଁ କହିଛି। ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। ମୋତେ ପଚାରିବେ, ସାର୍, କେବେ ଏଇଟା ବିଜ୍ଞପ୍ତି ପ୍ରକାଶ ପାଇବ? ମୁଁ କହୁଛି, ଚଳିତ ବର୍ଷ ମୋଟ 30,000 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତାହେଲେ 30,000 ମାନେ କ'ଣ? 20,000 ଏଠି ରହିଲା, ଆଉ ରହିଲା ଏଠି 10,000। ତାହେଲେ ଏଇ ବର୍ଷ ପାଇଁ କେବଳ ଆଉ 10,000 ପୋଷ୍ଟ ବାହାରିବ। ଆପଣ ସେଥିପାଇଁ ସମସ୍ତେ ରେଡ଼ି ରୁହନ୍ତୁ। କିନ୍ତୁ ଗଭର୍ଣ୍ଣମେଣ୍ଟର ନୀତି ଦେଖୁଛନ୍ତି, 20,000 କହିକି କାଢ଼ୁଛି 10,000। 20,000 ପୋଷ୍ଟିଂ ଦେଇକି ଗଭର୍ଣ୍ଣମେଣ୍ଟ ଦେଉଛି କେତେ ହଜାର? ପାଖାପାଖି 13,000 ଭଳିଆ ପୋଷ୍ଟିଂ ଦେଉଛି। ପାଖାପାଖି 7,000 ପୋଷ୍ଟଟା ରିଜର୍ଭ ରହୁଛି। ଆଜ୍ଞା, ଯେତିକି ପୋଷ୍ଟଟା ଆଟଲିଷ୍ଟ ସେତିକି ପୋଷ୍ଟ ଫିଲ୍ଅପ୍ କରି ଆପଣମାନେ ଡାଇରେକ୍ଟ ମନା କରନ୍ତୁ ନା, ଆମ ପାଖରେ ପଇସା ନାହିଁ, ଆମେ ଏତିକି ଦେବୁ। କାହିଁକି ଲୋକମାନଙ୍କ ପିଲାମାନଙ୍କ ମନରେ ଆଶା ଦେଉଛନ୍ତି, ତାପରେ ପୁଣି ଜିନିଷଟା କରୁଛନ୍ତି? ଯେଉଁଟାକି ପ୍ରେସ୍ ବ୍ୟୁରୋରୁ ଆଲୋଚନା ସରିଯାଇଛି। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକର ଖାଲି ପଡ଼ିଥିବା ପଦବୀମାନଙ୍କ ପୂରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି 10,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସ୍କିମାଟିକ୍ ଶବ୍ଦଟା ଆଗକୁ ଯାଇକି ଆପଣଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବ। 6 ବର୍ଷ ପର୍ଯ୍ୟନ୍ତ ଆପଣ ସେଇ 10,000 11,000 ଖଟିବେ, ଯେଉଁଟାକି ଆପଣମାନଙ୍କୁ ବାଧୁଥିବ। କାହିଁକି ଦେଖନ୍ତୁ, ହାଇସ୍କୁଲରେ ଯେତେବେଳେ ଆପଣ ପୋଷ୍ଟିଂ ପାଉଛନ୍ତି, ଆପଣଙ୍କର ଇନକମ୍ ରହୁଛି ପାଖାପାଖି 50,000 ସାଲାରୀ, 55। ତେଣୁ ଆପଣ ସେଇ ହଁ OTET ଦେଉଛନ୍ତି, OTET ଗୋଟେ ଏଣ୍ଟ୍ରାନ୍ସ ରହୁଛି ନା ନାହିଁ? ତା ସହିତ ଆପଣ CBT ମଧ୍ୟ ଦେଉଛନ୍ତି as comparison to high school। କିନ୍ତୁ ଆପଣ ପାଇବେ 10,000, ସେମାନେ ପାଇବେ 55,000। ତାହେଲେ ସିଟି କରି ପିଲାମାନେ କ'ଣ ପାପ କରୁଛନ୍ତି? ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ସ୍ୱଚ୍ଛ ପାଇଁ ତ 20,000 ପୋଷ୍ଟ ଯେଉଁ ଏବେ ଚାଲିଛି, ସେଟା ପାଇଁ ସ୍ୱଚ୍ଛ ପାଇଁ ତ ଚାଲିଥିଲା, କିନ୍ତୁ କେତେ ସ୍ୱଚ୍ଛ ହେଲା? ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ ସ୍କିମାଟିକ୍ 2023ରେ ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହିଛି। ତାହେଲେ ଦେଖନ୍ତୁ, 10,000 କାହିଁକି କାଢ଼ିଲା? ଏଇଟା ଆପଣମାନଙ୍କର କୋଶ୍ଚେନ୍। 10,000 ବଦଳରେ, 20,000 ବଦଳରେ କାହିଁକି 10,000 କାଢ଼ିଲା? ଏଇଟା ଆପଣଙ୍କର ଗୋଟେ ମାନେ ପ୍ରଶ୍ନ ପଚାରିବାର ବି କଥା। ଗଭର୍ଣ୍ଣମେଣ୍ଟ ଯଦି ପ୍ରମିସ୍ କରିଥିଲା କି 20,000 କାଢ଼ିବ, ତାହେଲେ କ'ଣ 10,000 କରିକି ଆଉ ଗୋଟେ ଫେଜ୍ରେ କାଢ଼ିବ କି 10,000 ପୁଣି 5,000 ନେଇକି ପୁଣି ଆଉ 5,000କୁ କାଢ଼ିଦେବ? ସେଟା ବି ଗୋଟେ କଥା ଅଛି। ତେଣୁ ଏଇଟା ସମୟ କହିବ କେମିତି କ'ଣ କରୁଛି। କିନ୍ତୁ ଯେଉଁଟା ବି ହେଉଛି ଆପଣମାନଙ୍କ ପାଇଁ ଠିକ୍ ହେଉଛି। କିନ୍ତୁ ଆଉ ଟିକେ ଯଦି ଗଭର୍ଣ୍ଣମେଣ୍ଟ ଭଲ କରିପାରିଥାନ୍ତା, ତାହେଲେ ଏଇଟା ଭଲ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ଏତେ ପଇସା ବଢ଼ଉଛି, ଆଟଲିଷ୍ଟ ସ୍କିମାଟିକ୍ ଶବ୍ଦଟା ତ ଉଠେଇ ଦେଉ। ସ୍କିମାଟିକ୍ କରିକି ରେଗୁଲାର କରିଦେଲେ ଆପଣମାନଙ୍କର ସାଲେରୀ ପାଖାପାଖି ହେଇଯିବ, 40,000 ଭଳିଆ ହେଇଯିବ। ଆପଣ ଏଠି 10,000 ପାଉଛନ୍ତି, ମାନେ ମାସକୁ ଯଦି ଆମେ ହିସାବ କରିବା, ତାହେଲେ 1,20,000 ଟଙ୍କା ଆପଣ ପାଉଛନ୍ତି। ଯଦି ଆପଣଙ୍କର 40,000 ହିସାବ କରିବା, ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ କେତେ ହେଲା, ପାଖାପାଖି 50,000 ଭଳିଆ ଇନକମ୍ ହେଇଯାଉ, 5 ଲକ୍ଷ ଭଳିଆ ଇନକମ୍ ହେଉଛି। ତେଣୁ ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେମିତି କରିବେ। ତେଣୁ ପ୍ରଥମେ ଅନଗୋଇଂ ପ୍ରୋସେସଟା ସରୁ, ଆମ ସହିତ କନେକ୍ଟ ହେଇକି ରୁହନ୍ତୁ। ୟା ବିଷୟରେ ଆମେ ଆଲୋଚନା କରିବା ଆଗକୁ ଆଗକୁ। ତାପରେ ଦେଖିବା କ'ଣ ଅଛି। ଆପଣ ଜୁନିୟର ଟିଚର ସ୍କିମାଟିକ୍ର ଫେଜ୍ ୱାନ୍ ଦେଖନ୍ତୁ। ଫେଜ୍ ୱାନ୍ ପ୍ରୋସେସ୍ ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ କିଛି ପିଲାଙ୍କର କ'ଣ ହେଲା, ଡାଉଟ୍ ଆସିଲା। Normalization mark, raw mark, cut off mark, district versus state ଯେଉଁଟା ଚାଲିଥିଲା, ପିଲାମାନେ ଗଲେ କେଉଁଠିକି ନା ହାଇକୋର୍ଟକୁ ଗଲେ। ହାଇକୋର୍ଟରେ ଜଷ୍ଟିସ୍ ବିରସା ପ୍ରସନ୍ନ ଶତପଥୀଙ୍କ ବେଞ୍ଚରେ, ସିଙ୍ଗଲ ବେଞ୍ଚରେ ଚାଲିଲା, କେସ୍ ଚାଲିଲା। ତ କେସ୍ ଧୀରେ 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 ବିଭିନ୍ନ ପ୍ରକାର କେସ୍ ଚାଲିଲା। ବିଭିନ୍ନ ପ୍ରକାର ଏକ, ଦୁଇ ନମ୍ବର କେସ୍, ତିନି ନମ୍ବର କେସ୍, ପାଞ୍ଚ ନମ୍ବର, ଏମିତି ହେଇକି 25ଟା କେସ୍ ଚାଲିଲା। 25ଟା କେସ୍ରୁ ଆପଣଙ୍କର ବିଭିନ୍ନ ପ୍ରକାର କେସ୍ ଡିସ୍ପୋଜ୍ ହେଇଗଲା। କିନ୍ତୁ ଦୁଇଟା ଜିନିଷର କଥା ରହିଲା। ଗୋଟେ ହେଉଛି ନର୍ମାଲାଇଜେସନ୍ ମାର୍କ, ସେକେଣ୍ଡ ହେଉଛି district wise cut off mark, ଆଉ ହେଲା ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍। ଏ ତିନିଟା ଜିନିଷର କଥା ରହିଲା। ମେନଲି ହେଉଛି ଏଇଟା district versus state cadre rule. OSEPA କହିଲା କ'ଣ, ଆମେ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ରେ ନେଇଛୁ। ଆମେ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ ମାନେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କର କାର୍ଡ଼ ଦେଇ ସାରିଲା ପରେ ଷ୍ଟେଟ୍ ୱାଇଜ୍ ସେମାନଙ୍କର ସିଲେକ୍ସନ୍ କରୁଛୁ। ଉପର ଆଡ଼ୁ 20,000 ଛୁଆକୁ ଆମେ ସିଲେକ୍ସନ୍ କରିକି ନେଇଯାଇଛୁ। ଓକେ, ଠିକ୍ ଅଛି। ତାହେଲେ ଉପର ଆଡ଼ୁ 20,000 ଯେତେବେଳେ ସିଲେକ୍ସନ୍ କରିକି ନେଇଛନ୍ତି, ସେଥିରେ ସେ ନେଲେ କେତେ ନା 18,000 ପୋଷ୍ଟ ନେଲେ। ଏଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ପିଲାମାନଙ୍କର। ତ ସେ ନେକ୍ସଟ ପେଜ୍ରେ ଆପଣଙ୍କର ଭେରିଫିକେସନ୍ ଦେଖିବେ କେତେ ରେପିଡ଼ ଫେଜ୍ ରହିଲା। 2 ଦିନ ଭିତରେ ଭେରିଫିକେସନ୍ ସରିଗଲା। ରହିବା ପରେ ଆପଣଙ୍କର ପାଖାପାଖି 15,000 ପିଲା ରହିଲେ ଆଉଟ୍ ଅଫ୍ 20,000, ପାଖାପାଖି 15,000 ପିଲା। ତେଣୁ ଏଇଠି ଯେଉଁ ଜିନିଷଟା ହେଲା, 5,000 ପୋଷ୍ଟ ପୁଣି ଭ୍ୟାକେନ୍ସି ପଡ଼ିଗଲା। ତ ଓସେପା କହିଲା କ'ଣ ନା ଯୋଗ୍ୟ ପ୍ରାର୍ଥୀ ନାହାନ୍ତି। କିନ୍ତୁ ଗୋଟେ ପିଲା ପେପର୍ ୱାନ୍ରେ ବି ପାଇଛି, ପେପର୍ ଟୁରେ ବି ପାଇଛି। ତେଣୁ ସିଏ କ'ଣ କରିବ? ଗୋଟେ ପୋଷ୍ଟ ତ ଛାଡ଼ିବ। ଯେହେତୁ ଗୋଟେ ପୋଷ୍ଟ ଛାଡ଼ିବ, ସେ ଆର ପୋଷ୍ଟଟା କ'ଣ ହେଲା ନା ଭେକେଣ୍ଟ ହେଇଗଲା। ତ ଏଇଟା ଦେଖନ୍ତୁ, ଏଠି ଓସେପା କ'ଣ ଚାହୁଁଥିଲା, ତା ପଛରେ ହିଡେନ୍ ଆଜେଣ୍ଡାଟା କ'ଣ, ସେଟା ବି ଆପଣ ବୁଝନ୍ତୁ। ତାପରେ ପିଲାମାନଙ୍କୁ ସନ୍ତୁଷ୍ଟ ହେଇପାରିଲେ ନାହିଁ। ତେଣୁ ତାପରେ ହେଲା କ'ଣ ନା ଫ୍ରେଶ୍ ଆଡ଼ମିସନ୍ ପୁଣି କେସ୍ ହେଲା। ବିଭିନ୍ନ ପ୍ରକାର ମାନେ କେସ୍ ଚାଲି ରହିଲା, ଯେଉଁଟାକି ଓସେପା ଡାଇରେକ୍ଟର ଏଗନେଷ୍ଟରେ ରହିଲା। ତା ସହିତ ଆପଣଙ୍କର ଓସେପାର ପ୍ରୋଜେକ୍ଟ ଡାଇରେକ୍ଟର ରହିଲେ, School and Mass Education Department ତରଫରୁ ରହିଲେ। ତାପରେ ଆସିଲେ ଆଡ଼ଭୋକେଟ୍ ଜେନେରାଲ। ଚାଲିଲା, ବିଚାର ଚାଲିଲା। ଆଡ଼ଭୋକେଟ୍ ଜେନେରାଲ କହିଲେ କ'ଣ ନା କ୍ୱାଲିଟି ଏଜୁକେସନ୍ ସହିତ ଆମେ କିଛି କମ୍ପେୟାର କରିପାରିବା ନାହିଁ। କ୍ୱାଲିଟି ଏଜୁକେସନ୍ ସହିତ ଆମେ କିଛି ବି କମ୍ପେୟାର କରିପାରିବା ନାହିଁ, ଯେଉଁଟାକି ଆର୍ଟିକଲ୍ 21ରେ ଲେଖା ହେଇଛି କି ମାନେ ରାଇଟ୍ ଟୁ ଏଜୁକେସନ୍ ହେଉଛି ଗୋଟେ ଫଣ୍ଡାମେଣ୍ଟାଲ୍ ରାଇଟ୍ସ। ଓକେ, ଯାହା ବି ହଉ, କେସ୍ଟା ସେମିତି ଚାଲିଲା। ତାହେଲେ ଫେବୃଆରୀ 2 ତାରିଖ ଦିନ ରାୟଟାକୁ ହାଇକୋର୍ଟ ସଂରକ୍ଷିତ ରଖିଲେ। ରାୟଟାକୁ ସଂରକ୍ଷିତ ରଖିଲା ପରେ ଏତେ ପର୍ଯ୍ୟନ୍ତ କୌଣସି ବି ଜିନିଷ ଆସିନାହିଁ। ଏତେ ପର୍ଯ୍ୟନ୍ତ କୌଣସି ବି ରାୟ ଆସିନାହିଁ। କେଉଁ ତାର ଜୁନିୟର ଟିଚର ସ୍କିମାଟିକ୍ରେ ଏତେ ପର୍ଯ୍ୟନ୍ତ ସେଟା ପକେଇକି ରଖିଛନ୍ତି। କେବେ ଆସିବ? ମୋଷ୍ଟ ପ୍ରୋବାବଲି ଆପଣଙ୍କର କାଲି ଆସିପାରେ। କାହିଁକି ଦେଖନ୍ତୁ, କାଲି ଗୋଟେ ଲାଷ୍ଟ ୱାର୍କିଂ ଡେ ଅଛି। ତ ଲାଷ୍ଟ ୱାର୍କିଂ ଡେ ଯେହେତୁ ରହୁଛି, ତେଣୁ ସମସ୍ତେ ହୋପ୍ କରୁଛନ୍ତି କି କାଲି ରେଜଲ୍ଟଟା ପଳେଇ ଆସୁ। ଆସିଲା ପରେ ରବିବାର ଦିନ ଓସେପା ତା କାମ ଷ୍ଟାର୍ଟ କରିକି ମଣ୍ଡେ ଦିନ କରିଦେବ। କିନ୍ତୁ ଏଇଟା କିଛି ପ୍ରେଡ଼ିକ୍ଟେବୁଲ୍ କହିହେବନି କି କେବେ ଆସିବ। କିନ୍ତୁ ଗୋଟେ ହୋପ୍ କରାଯାଉଛି କ'ଣ କି କାଲି ଯଦି ଆପଣଙ୍କ ରେଜଲ୍ଟଟା ଚାଲି ଆସୁଛି, ତାହେଲେ ଆପଣମାନେ ହିଁ ବେନିଫିଟେଡ଼ ରହିବେ। କାହିଁକି ଦେଖନ୍ତୁ, ଆପଣମାନେ ଇଲେକ୍ସନ୍ ପୂର୍ବରୁ ଜଏନିଂ ପାଇଯିବେ। ଯଦି ଆପଣ ଇଲେକ୍ସନ୍ ପୂର୍ବରୁ ଜଏନିଂ ପାଉଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ ଫେଜ୍ରେ ଯେଉଁ ପ୍ରୋସେସଟା ରହୁଛି, ତା ପାଇଁ ଗୋଟେ ବାଟ ଫିଟିବ। ଯେତେ ପର୍ଯ୍ୟନ୍ତ ଅନଗୋଇଂ ପ୍ରୋସେସଟା ସଲ୍ଭ ହେଇନାହିଁ, ସେତେ ପର୍ଯ୍ୟନ୍ତ ସବୁ ଜିନିଷ ବନ୍ଦ ହେଇକି ରହିଛି। ତେଣୁ କିଛିଟା ଜିନିଷର ଲାକୁନା ରହିଛି, ପ୍ରୋବ୍ଲେମ୍ ରହିଛି ଓସେପା ତରଫରୁ। ପ୍ରୋବ୍ଲେମ୍ କାହିଁକି ପିଲାମାନେ ଯାଇକି ହାଇକୋର୍ଟରେ ଯାଇ ଦ୍ୱାରସ୍ଥ ହେଉଛନ୍ତି? କାରଣ ସେମାନେ ପାଉନାହାନ୍ତି, ସେତିକି ଜଷ୍ଟିସ୍ ପାଇଲେନି। 20,000 ପୋଷ୍ଟ ଆପଣ ତ ନେଇଥାନ୍ତେ ଡାଇରେକ୍ଟ, ଯେତିକି ପୋଷ୍ଟକୁ ସେତିକି ନେଇଥାନ୍ତେ ପିଲା ନା, ଯେତିକି ପୋଷ୍ଟକୁ ତାଠାରୁ ଅଧିକ ନେଇଥାନ୍ତେ କି ଯାହା ବି ହେଲେ ଆପଣଙ୍କ 20,000 ପୋଷ୍ଟଟା ଫିଲ୍ଅପ୍ ହେଇଥାନ୍ତେ। ପୋଷ୍ଟ ଯେତିକି, ତା ଦେହରୁ ପିଲା କମ୍ କରିଲେ। ଯଦି ଆପଣଙ୍କର district versus district wise merit list ରହିଲା, ତାହେଲେ ଆପଣଙ୍କର ବେନିଫିଟେଡ଼ କେଉଁମାନେ ରହିବେ? ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଅପସନ୍ ଦୁଇ, ତିନି ଏମିତି ଯେଉଁ ହେଇକି 30ଟା ଯେଉଁ ଜିଲ୍ଲା ଦେଇଥିଲେ, ଯେଉଁମାନଙ୍କର 30ଟା ଜିଲ୍ଲାରେ ହେଇଛି, 30 ନମ୍ବର ଜିଲ୍ଲାରେ ହେଇଛି, ସେଇମାନେ ଅସୁବିଧା ପାଇବ। ଦୁଇ ନମ୍ବରରେ ଯିଏ ହେଇଛି, ସିଏ ବି ଅସୁବିଧା ପାଇପାରେ। ତାପରେ ମାନେ district wise cut off mark ତ ଅଲରେଡ଼ି ଆଡ଼ଭୋକେଟ୍ ଜେନେରାଲ ଦେଇ ଦେଇଛନ୍ତି ହାଇକୋର୍ଟଙ୍କ ପାଖରେ। ତେଣୁ ପ୍ରାୟତଃ ହାଇକୋର୍ଟର ରେଜଲ୍ଟଟା ପଳେଇ ଆସିବା କଥା, ବାସ୍ ଆସୁନାହିଁ। ସେଟା ଗୋଟେ ମାନେ ଦ୍ୱନ୍ଦ୍ୱର ବିଷୟ କି ସବୁ ପେସେନ୍ସଟା ଧୀରେ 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 ପିଲାମାନଙ୍କ ଭିତରେ କମି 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 ଯାଉଛି। ତେଣୁ ତାପରେ ଆଉ ଗୋଟେ କଥା ଆମେ ଦେଖିବା ପୁଣି ସମସ୍ତେ, ଯେଉଁଟା ଆମର ଯେଉଁ 25 ତାରିଖ ସୁଦ୍ଧା ସବୁ ଯେତିକି ଅନଗୋଇଂ ରିକ୍ରୁଟମେଣ୍ଟକୁ ବନ୍ଦ ସାରିବା ପାଇଁ ଯେଉଁଟା ସ୍କୁଲ ଯେଉଁମାନେ କ'ଣ ଜିଏପିଜି ଡିପାର୍ଟମେଣ୍ଟ ଯେଉଁ ନୋଟିସ୍ ଗୋଟେ ସେମାନଙ୍କର କରିଥିଲା। ଦେଖନ୍ତୁ, ସେଥିରେ ହାଇ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କ'ଣ କୁହାଯାଇଥିଲା ଦେଖନ୍ତୁ। Commissioner cum Secretary, School and Mass Education inform the recruiting process of the 20,000 junior teacher schematic post has already been completed. ତାହେଲେ ସେ କହିଛନ୍ତି ପ୍ରୋସେସଟା ଅଲରେଡ଼ି କମ୍ପ୍ଲିଟ୍ ହେଇ। ତାହେଲେ ଗଭର୍ଣ୍ଣମେଣ୍ଟ ଏଠି କେଉଁଠି ନା କେଉଁଠି ସିଓର ଅଛି କି କେସ୍ଟା ତାଙ୍କ ହାତରେ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଏଥିପାଇଁ ସିଓର ଅଛି, ତାହେଲେ ସେ ଯେଉଁ ମିନିଷ୍ଟ୍ରିଆଲ ମିଟିଂରେ ସେ ଡାଇରେକ୍ଟ କହିଲା କ'ଣ କି ଜିନିଷଟା ଆମର ପୁରା କ୍ଲିୟର କଟ୍ ଅଛି। ତା ସହିତ ଆପଣଙ୍କର 6225 ପୋଷ୍ଟ ଯେଉଁଟା ରହିଲା, କେଉଁଟା LTR ପାଇଁ ଯେଉଁଟା ରହିଲା, ଏଜେନ୍ସିକୁ ଦିଆଯାଇଛି, ଯେଉଁଟାକି OSSC ନେଇଛି। OSSC ଏଇଟା କଣ୍ଡକ୍ଟ କରିବ। ଜାଣିଥିବେ OSSC conduct କଲେ କେମିତି କ'ଣ କରାଏ।
Has already been 2064 post of the SSB TGT। ଆମେ କ'ଣ କରିଛନ୍ତି ନା SSB TGT ପୋଷ୍ଟଟା ଆମେ 2064 ଯେଉଁଟା SSBଟା କଣ୍ଡକ୍ଟ କରିବ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍, ଯେଉଁଟାକି ଆଗକୁ ଯେଉଁଟା ପ୍ରୋସେସଟା ତାର ହେବ, ସେଟା ତାର ଅଲରେଡ଼ି କାମ ସରିଯାଇଛି, କେବଳ ଏକ୍ଜାମଟା ବାକି ରହୁଛି। ତେଣୁ SSB ଜାଣିଥିବେ ତ, ପ୍ରାୟତଃ ଆପଣଙ୍କର ଇଲେକ୍ସନ୍ ପରେ ହିଁ ଏକ୍ଜାମଟା କରାଇବ। ତେଣୁ ଆମର ଏଠି ଷ୍ଟିକ୍ ରହିବା, stick to the junior teacher schematic process recruitment ବିଷୟରେ। ତାହେଲେ already junior teacher schematic recruitment process ମାନେ ଲାଷ୍ଟ, ମାନେ ଯେଉଁଟା ଆମେ କହିବା କି ଲାଷ୍ଟ ଫେଜ୍ରେ ଯାଇ ପହଞ୍ଚିଲାଣି, ଏଇଠି ଯାଇ ପହଞ୍ଚିଲାଣି, ଆଉ ଗୋଟେ ପାହାଚରେ ଯାଇକି ଆପଣ ଜଏନିଂ କରିବେ। ତେଣୁ ସମସ୍ତେ ପଜିଟିଭଲି ରୁହନ୍ତୁ, ହୋପ୍ କରନ୍ତୁ କି କାଲି ଆପଣଙ୍କ ରେଜଲ୍ଟଟା ପଳେଇ ଆସୁ। ଆପଣଙ୍କ ରେଜଲ୍ଟଟା କାଲି ପଳେଇ ଆସିଲେ ଆପଣମାନେ ବହୁତ ଜଲ୍ଦି ପୋଷ୍ଟିଂ ପାଇବେ। ତା ସହିତ ଗୋଟେ ଜିନିଷ ଖାଲି ଦେଖିବାର ଅଛି, ଯେବେ ବି ଯଦି ରେଜଲ୍ଟ ବାହାରିବ, ହାଇକୋର୍ଟ 20,000 ପୋଷ୍ଟ କଥା କ'ଣ କହୁଛନ୍ତି ଆଉ ଡିଷ୍ଟ୍ରିକ୍ଟ ଭର୍ସେସ୍ ଷ୍ଟେଟ୍ କଥା କ'ଣ କହୁଛନ୍ତି। As per the resolution district wise mention ଅଛି, କିନ୍ତୁ ଇଏ ଡିଷ୍ଟ୍ରିକ୍ଟ କମ୍ ଷ୍ଟେଟ୍ରେ ନେଇଛି। ଆଉ 20,000 ପୋଷ୍ଟଟା ସେମିତି କିଛି ଫିଲ୍ଅପ୍ ପାଇଁ ସେ ତ କହିଛି, କିନ୍ତୁ ୱେଟିଂ ଲିଷ୍ଟ କଥା ରିଜଲ୍ୟୁସନ୍ରେ କିଛି ମେନସନ୍ ନାହିଁ, ଯେଉଁଟାକି ସମସ୍ତେ ଜାଣିଛନ୍ତି। ତେଣୁ ହୋପ୍ କରନ୍ତୁ ଆପଣଙ୍କ ରେଜଲ୍ଟଟା ବହୁତ ଜଲ୍ଦି ବା ଭର୍ଡିକ୍ଟଟା ବହୁତ ଜଲ୍ଦି ପଳେଇ ଆସୁ। ଭର୍ଡିକ୍ଟ ଆସିବାର ୱିଦିନ୍ 7 ଡେଜ୍, ମୁଁ ଆପଣଙ୍କୁ କ'ଣ କହୁଛି, ଭର୍ଡିକ୍ଟ ଆସିବାର within 7 to 9 days, 7 days ମାନିକି ଚାଲନ୍ତୁ। ଭର୍ଡିକ୍ଟ ଆସିବାର 7 ଡେଜ୍ ଭିତରେ ଆପଣଙ୍କର ପୋଷ୍ଟିଂ, ଏଇଟା ଆପଣ ମାଇଣ୍ଡ ରଖି ଚାଲନ୍ତୁ। ଭର୍ଡିକ୍ଟ ଆସିବାର 7 ଡେଜ୍ ଭିତରେ ଆପଣଙ୍କର ପୋଷ୍ଟିଂ ହେଇଯିବ। ତେଣୁ ସେଥିପାଇଁ ଆପଣ ଟିକେ ପଜିଟିଭଲି ରୁହନ୍ତୁ। ଆଉ ଆପଣ ଟିକେ ମାନେ ଯେଉଁମାନଙ୍କର ନ ହେଇଛି, ସେମାନେ ଅଲରେଡ଼ି ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଏପ୍ରିଲରେ ଇଲେକ୍ସନ୍ ଅଛି, ମେ ମାସରେ ହିଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଜୁନ୍ ଭିତରେ ଆପଣଙ୍କର ଏକ୍ଜାମ୍ ହେବ। କେଉଁଟା? ଜୁନିୟର ଟିଚର୍ ସ୍କିମାଟିକ୍ ଫେଜ୍ ଟୁଟା, ଓକେ। ସେଥିପାଇଁ ଆପଣଙ୍କ ଟାଇମ୍ ମାତ୍ର 2-3 ମାସ ରହୁଛି ହାତରେ। ତେଣୁ ସେଥିପାଇଁ ଆପଣ ପଜିଟିଭଲି ରହିକି ପାଠ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଯେଉଁଟା ବି ଭୁଲ ହେଇଛି, ସେ ଭୁଲଟାକୁ ନେଇକି ଆଗକୁ ଚାଲନ୍ତୁ। ଆଉ ଯେଉଁମାନେ ଫେଜ୍ ୱାନ୍ରେ ପୋଷ୍ଟିଂ ପାଇକି ଆଗକୁ ଯିବେ, କେମିତି ଆପଣ ରେଗୁଲାର ହେବେ, ସେଥିପାଇଁ ଆପଣ ଚିନ୍ତା କରନ୍ତୁ। ସଂଘ ମାଧ୍ୟମରେ କେମିତି କ'ଣ ଆପଣ ସେଟାକୁ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ କରିପାରିବେ, ସେଇ ଜିନିଷ ଉପରେ ଆଲୋଚନା କରି ଆଗକୁ ବଢ଼ନ୍ତୁ। ତେଣୁ ଆଜି ମହାଶିବରାତ୍ରିରେ ସମସ୍ତଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ହୋପ୍ କରନ୍ତୁ କି ଏଇ ମହାଶିବରାତ୍ରିରେ ଆପଣ ଯେଉଁଟା ଚାହୁଁଛନ୍ତି ବା ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସଟା ରେଜଲ୍ଟଟା ପଳେଇ ଆସୁ କାଲି ସୁଦ୍ଧା। ତେଣୁ ଆପଣ ହୋପ୍ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ କି ଏଇଟା ହେଇଯାଉ। ହେଇଗଲା ପରେ ଆପଣମାନେ ହିଁ ବେନିଫିଟେଡ଼ ପାଇବେ। ତେଣୁ thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଯାହା ବି ନୋଟିଫିକେସନ୍ ହେବ, ମୁଁ ଆପଣଙ୍କ ସହିତ କନେକ୍ଟ କରିପାରିବି। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।